ଦର୍ଶକ ବନ୍ଧୁ, ଇଏ ହେଉଛି ପୁରୁଣା ସହର ସ୍ଥିତ ସିଦ୍ଧ ମଠ ଆଉ ଏ ମନ୍ଦିର ହେଉଛି ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର। ଏଠି ଏକକ ଜଗନ୍ନାଥ ପୂଜା ପାଆନ୍ତି। ଆଜି ସିଦ୍ଧ ଜଗନ୍ନାଥଙ୍କର ପାଳିତ ହେଉଛି ବ୍ୟଞ୍ଜନ ଦ୍ଵାଦଶୀ। ଆସନ୍ତୁ ଦେଖିବା କେମିତି ବ୍ୟଞ୍ଜନ ଦ୍ଵାଦଶୀ ପାଳନ ହେଉଛି ଏଠାରେ।
ଆମେ କେନ୍ଦୁଝର ସିଦ୍ଧ ଜଗନ୍ନାଥଙ୍କ ପୀଠରେ 2015 ମସିହା ଠାରୁ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରି ଆସୁଛୁ। ଆଉ ବହୁ ପ୍ରକାର ବ୍ୟଞ୍ଜନ ଏଠି ଆମେ ପ୍ରସ୍ତୁତି ପ୍ରତ୍ୟେକ ବର୍ଷ କରିଥାଉ। ବିଭିନ୍ନ ଆମ ଅଞ୍ଚଳର ସମସ୍ତ ପହଣ୍ଡିଆ ବ୍ରାହ୍ମଣଙ୍କ ଦ୍ୱାରା, ମନ୍ଦିର ସୁଆରଙ୍କ ଦ୍ୱାରା ଆମେ ପ୍ରସ୍ତୁତି କରିକି ବିଭିନ୍ନ କାକରା, ଚକୁଳି ପିଠା, ବିଭିନ୍ନ ଆମେ ପିଠା, ଖିଚୁଡ଼ି, ଡାଲି, ଶାଗ, ବଡ଼ି, ଆରିସା ପିଠା, ଚାଉଳ କାକରା, ବିଭିନ୍ନ ପ୍ରକାର କରିକିରି ଆମେ ପ୍ରସ୍ତୁତି କରିକି ଠାକୁରଙ୍କ ପ୍ରକାର ପ୍ରାୟ 100ଠୁ ଅଧିକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି କରିଥାଉ। ଜିଲ୍ଲାର ପ୍ରାୟ ଭକ୍ତଙ୍କର ସମାଗମ ରହୁଛି। 2000 ଲୋକ ଆଖପାଖ ଏଠି ଆସି ପ୍ରସାଦ ପାଉଛନ୍ତି।
ଏଇଟା ଆମର ବ୍ୟଞ୍ଜନ ଦ୍ୱାଦଶୀ ପ୍ରାୟ 2015 ମସିହାରୁ ଚାଲି ଆସିଛି ସିଦ୍ଧମଠ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର, ସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆଉ 100ରୁ ତତୋଧିକ ସବୁ ପ୍ରସାଦ ଏଠି ବନାଯାଏ ଏବଂ ଠାକୁରଙ୍କ ପାଖରେ ଭୋଗ ଲାଗେ ଏବଂ ସହରର ବହୁତ ଲୋକ ଭକ୍ତ ଆସି ଏଠି ପ୍ରସାଦ ସେବନ କରିକି ସବୁ ବର୍ଷ ଯାଉଛନ୍ତି। ଆଉ
ମୋତେ ବହୁତ ବଡ଼ ଆଜି ଗୋଟେ ଖୁସିର ଦିନ। ଏ ଆରେଞ୍ଜମେଣ୍ଟ ଏତେ ଲୋକାଭିମୁଖୀ, ଆମର ପର୍ବକୁ ପାଳନ କରିବା ସଙ୍ଗେ ସଙ୍ଗେ ଲୋକାଭିମୁଖୀ ହେଇକି ପ୍ରତ୍ୟେକ ଲୋକଙ୍କ କତିକି କେମିତି ଏଟା ଏ ମେସେଜ ଯିବ ଏବଂ ଆଗନ୍ତ ବର୍ଷ ବର୍ଷ ଶହ ବର୍ଷ ପର୍ଯ୍ୟନ୍ତ କେମିତି ଏହାକୁ ପାଳନ କରିବ, ଯେଉଁ ସଂସ୍କୃତି ରହିଛି ତାକୁ କରିବା ପାଇଁ ଏମାନେ ଯେଉଁ ମାଇଲ ଖୁଣ୍ଟ ପୋତୁଛନ୍ତି, ସିଏ କେବେ ଆଉ ହଲିବ ନାହିଁ। ଗଲା ବର୍ଷ 102 ପ୍ରକାରର ହେଇଥିଲା। ଏବେ ମୁଁ ଯାଇଥିଲି, ଯାହା ଦେଖିଲି ତାଠୁ ବହୁତ ଅଧିକ ଭାବରେ ବ୍ୟଞ୍ଜନ ସବୁ ତିଆରି କରାହେଇଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏବଂ ଆପଣ ଜାଣିଛନ୍ତି ଏ ଜାଗା ସିଦ୍ଧମଠ, ଏ ଜାଗାରେ ଯେକୌଣସି କାମ କଲେ ସିଦ୍ଧି ଲାଭ କରାଯାଏ। ଏବଂ ଏଇ ଯେଉଁ ବ୍ୟଞ୍ଜନ ଚତୁର୍ଥୀ ଏ ଦ୍ୱାଦଶୀ ଆଜି ହେଇଛି, ଏ ବ୍ୟଞ୍ଜନ ଦ୍ୱାଦଶୀରେ ଆପଣମାନଙ୍କର ଏ ବାତାବରଣ ମହକି ଯାଉଛି, ଖାଦ୍ୟପେୟର ମହକ ମହକି ଯାଉଛି ଏବଂ ପ୍ରଭୁ ସିଦ୍ଧ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏ ଅଞ୍ଚଳ, ଏ ଜିଲ୍ଲା, ଏ ରାଜ୍ୟ ଏବଂ ଦେଶର ସର୍ବାଙ୍ଗୀନ ମଙ୍ଗଳ ହେଉଛି।